ଭଉଣୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି? ଆପଣଙ୍କର ନାଁଟା କ'ଣ ଜଣେଇବେ?
ମୋ ନାଁ ହେଉଛି କ୍ଷୀରାବ୍ଦି ତନୟା ମହଲା। ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଠାକୁରପାଟଣା ଗ୍ରାମରୁ ଆସିଅଛି। ଆଉ ମୋ ବାପାଙ୍କୁ ପାରାଲିସିସ୍ ହେଇଯାଇଛି, ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଥିଲା। ମୁଁ ବହୁତ ଜୟ ଜଗନ୍ନାଥକୁ ଡାକିଥିଲି କି ମୋ ବାପାଙ୍କୁ ଭଲ କରିଦିଅ। ଆଜି ବି କହିକି ଗଲି, ମୋ ବାପା ଭଲ ହେଇଗଲେ ମୁଁ ନିହାତି ନେଇକି ଆସିବି। ଆଉ ମୋର ଗୋଟେ ଏତେ ବଡ଼ ଅନୁଭୂତି, ମୋ ବାପା ଏଇ ଯେଉଁ ଜଗନ୍ନାଥଙ୍କ ପାଖକୁ ଦେଖିବାକୁ ଏଇ ରଥଯାତ୍ରାରେ ବାପା ଆସିଥାନ୍ତେ। ଏମିତି ହେଲା ଯେ ଟ୍ରେନ୍ ଦେଖେଇଲାନି। ମୁଁ କହିଲି କି ବାପା, ଆଉ ତମେ କାହିଁକି ଯାଇକି ଠିଆ ହେବ, ଟ୍ରେନ୍ ଆସିବ ନ ଆସିବ, ତମେ ଟ୍ରେନ୍ ଆସୁ ଯିବ, ଆମେ ପାଖରେ ଦେଖିଲେ ତମକୁ ଜାଣିବ। ଜଗନ୍ନାଥଙ୍କର ଏମିତି ଆଣିବାର ଥିଲା ଯେ ଟ୍ରେନ୍ ଆଉ କିଛି ବାଟରେ ଅଛି, ମାନେ 5 ମିନିଟ୍ର ରାସ୍ତାରେ ଅଛି, ଆମକୁ ଦେଖେଇଲା କି ଟ୍ରେନ୍ ଆସୁଛି। ତ ସେଇଠୁ ମୋ ଭାଇ ତାର ସାଙ୍ଗେ ସାଙ୍ଗେ ମୋ ବାପାଙ୍କୁ ନେଇକି ଆସିଲା। ଯାହା ହଉ, ଜଗନ୍ନାଥଙ୍କୁ ଭଲରେ ଭଲରେ ଦର୍ଶନ କରିକି ନେଲା। ଆଉ ଏବେ ବି ଜଗନ୍ନାଥ ମୋ ବାପାଙ୍କୁ ବହୁତ ଭଲରେ ରଖିଛନ୍ତି। ମୂଳରୁ ଚାଲି ପାରୁନଥିଲେ, ଏବେ ଟିକେ ଚାଲୁଛନ୍ତି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ମହାପ୍ରଭୁଙ୍କ ଶ୍ରୀଚରଣ ଆମେମାନେ ମଧ୍ୟ ସମସ୍ତେ ନିବେଦନ କରିବୁ ଯେ ଯଥାଶୀଘ୍ର ମହାପ୍ରଭୁ ଆଜ୍ଞାଙ୍କୁ ଠିକ୍ କରିଦିଅନ୍ତୁ। ମହାପ୍ରଭୁ ତାଙ୍କର କୃପା ଦୃଷ୍ଟି ପକାନ୍ତୁ ତାଙ୍କ ଉପରେ ଆଉ ଆପାଦ ମସ୍ତକ ତାଙ୍କୁ ଆରୋଗ୍ୟ କରନ୍ତୁ। ତ ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ହଁ, ମୋ ବାପା କିନ୍ତୁ ବହୁତ ବ୍ୟସ୍ତ ଥିଲେ, ସେ କେବେ ଦେଖିପାରନ୍ତିନି ଟିଭି, ଦୋକାନ ନା ଆମର। ଆଉ ଏବେ କିନ୍ତୁ ଯେହେତୁ ସେ ଏତେ ମାନେ ଆଉ କୁଆଡ଼େ ଯିବା ଆସିବା କରୁନାହାନ୍ତି, ସକାଳୁ ସବୁବେଳେ ତାଙ୍କର ସକାଳୁ ଚାଲିବ, ସଞ୍ଜବେଳେ ଚାଲିବ, ଆଉ ସବୁବେଳେ ସକାଳେ ବସି ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି ସେ। କିନ୍ତୁ ତାଙ୍କୁ ସମୟ ହୁଏ ନା ଦେଖିବା ପାଇଁ, କିନ୍ତୁ ଠାକୁର ତାଙ୍କୁ ଏମିତି କରିଦେଲେ ଯେ ସେ ଦେଖିବା ପାଇଁ ହିଁ ବାଧ୍ୟ। ଆଉ ତ କୁଆଡ଼େ ଯାଉନାହାନ୍ତି ନା, ଦେଖୁଛନ୍ତି ଟିଭି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ କୃପା ତାଙ୍କ ଉପରେ ଥାଉ, ଯଥାଶୀଘ୍ର ତାଙ୍କ ଆପାଦ ମସ୍ତକ ପର୍ଯ୍ୟନ୍ତ ମହାପ୍ରଭୁ ଭଲ କରିଦିଅନ୍ତୁ। ତ ତତ୍ ସହିତ ଭଉଣୀ, ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଅର୍ପଣ କରିବାକୁ ଚାହିଁବୁ।